ଉତ୍କଳ ଯାଦବ ମହାସଭା ବଡ଼ଚଣା ବ୍ଲକର ବଡ଼ ଘୁମୁରିସ୍ଥିତ ଦୁଆରଶୁଣୀ ପୀଠଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ଭାବେ ସମସ୍ତେ ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦେଶର ପ୍ରଥମ ସିଡିଏସ୍ ସ୍ୱର୍ଗତ ବିପିନ ରାଉତଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବଡ଼ଚଣା କୋଣ ଅନୁକୋଣରୁ ଶତାଧିକ ଯାଦବ ସମ୍ପ୍ରଦାୟ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ସଭାପତି ଭାବେ ପ୍ରଭାକର ଦାସ ମଞ୍ଚ ପରିଚାଳନା କରିଥିଲେ ଓ ସଂଗଠନର ସମ୍ପାଦକ ତପନ ଦାସ ଅତିଥି ପରିଚୟ ଦେଇଥିଲେ। ବଡ଼ଚଣା ବ୍ଲକ ସଭାପତି ଧୁଳେଶ୍ୱର ଦାସ ଉପସ୍ଥିତ ଯାଦବଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉତ୍ତମ ଦାସ ଯୋଗ ଦେଇଥିଲେ।
କନକଲତା ବେହେରା, ବଡ଼ଚଣା ବ୍ଲକର।
ଯାହାକି ଆଜି ଏହି ସମ୍ମିଳନୀରେ ପ୍ରଥା ଉଠିଲା ଗୋକୁ ସୁରକ୍ଷା ଦେବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା, ଆପଣ ତା ଉପରେ କ'ଣ ମତ ରଖିବେ?
ଆମର ଯେଉଁ କହିଲେ ଆମର ସଭାପତି ଧୁଳେଶ୍ୱର ବାବୁ, ଏସବୁ ଯେଉଁ ଚାଲିଛି, ଏହାର ଯେଉଁ ଟ୍ରେଲର ଚାଲିଛି, ଆଗକୁ ପିକ୍ଚର ହେବ, ଏହା ହିଁ ହେବ। ଆଉ ଯେଉଁ ଗୋମାତାର ସେବା ଚାଲିଲା, ସେଇ ଗୋମାତା ପାଇଁ ଗୋଟେ ଗୋଶାଳା ହେବ। ସେ ଗୋଶାଳାରେ ପରିଚାଳନା କମିଟିରେ ମୁଁ ରହିବି, ମୁଁ ତାହାକୁ ପରିଚାଳନା କରିବି। ଏହା ହିଁ ମୋର କାମନା, ଏହା ହିଁ ମୋର ଆଶା। ଆଉ ମହିଳାମାନଙ୍କୁ ସେଇ ମାଧ୍ୟମରେ ନିୟୋଜିତ କରିବି ଆଉ ମହିଳାମାନେ କିପରି ଆଗକୁ ଯିବେ ତାଙ୍କୁ ମଧ୍ୟ ସାହାଯ୍ୟ କରିବି।
ଯାହାକି ଦେଖାଯାଉଛି ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଛି ଯାଦବଙ୍କର, ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି ମହିଳାମାନଙ୍କ ପାଇଁ?
ଆଗକୁ ଏମିତି ଯଦି ମହିଳାମାନେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ଏଇ ବ୍ଲକରେ ପଞ୍ଚାୟତରେ ଯଦି ସମସ୍ତେ ହେଉଛି ମହିଳାମାନେ ଜାଗୃତି ହେଇକି ଆଗେଇ ଚାଲିବେ, ତାହେଲେ ଆମର ଏ ଯାଦବ ସଂଗଠନ ଆହୁରି ଆଗେଇବ। ଆମର ଏ ସମ୍ମିଳନୀ ଆହୁରି ଆଗେଇକି ଚାଲିବ। ଆଉ ଆମ ଯାଦବ ସଂଗଠନ କେଉଁଠି ପଛୁଆ ମାନେ ରହିବେନି।
ଯାହାକି ଆଜି ଦେଖାଗଲା ଯେଉଁ ବଡ଼ଘୁମୁରି ଠାକୁରଙ୍କ ଦୟା ଦୁଆରଶୁଣି ଠାକୁରଙ୍କ ପାଖରେ ଯେଉଁ ଆଜି କର୍ମୀ ସମ୍ମିଳନୀ, ଯାହାକି ଏଇଠି ଗୋଟେ ମେସେଜ ଗଲା ବଡ଼ଚଣା ଯାଦବ ପାଇଁ, ଯାହାକି ନିଶ୍ଚିନ୍ତ ବିକାଶ ହେବ। କ'ଣ ଲକ୍ଷ୍ୟ ରଖିଛନ୍ତି ବିକାଶ ପାଇଁ?
ବିକାଶ ହେଉଛି, ଆମର ଭାଇମାନେ ବହୁତ ପଛରେ ପଡ଼ିଛନ୍ତି। ଶିକ୍ଷା ହେଉ, ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ବହୁ ପଛରେ ଅଛନ୍ତି। ଆମେ ଯଦି ସଂଗଠିତ ହେଇପାରିବା, ତାହେଲେ ଯେଉଁମାନେ ପଛ ଧାଡ଼ିରେ ଅଛନ୍ତି ସେମାନଙ୍କୁ ଆଗକୁ ଆମେ ଆଣିପାରିବା।
ଘର ଚାଉଳଥଳି। ମୁଁ ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି ଭାବରେ କାର୍ଯ୍ୟ କରୁଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଏ ବଡ଼ଚଣା ଯାଦବର ବିକାଶ?
ଯାଦବ ତ ବହୁ ପଛରେ ମଧ୍ୟ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ଆମକୁ ସହଯୋଗ ମିଳୁନାହିଁ। ଆଉ କିଛି ଶିକ୍ଷା ଅଭାବରେ ମଧ୍ୟ ପିଲା ରହିଯାଇଛନ୍ତି ଏବଂ ବିକଳାଙ୍ଗ ମଧ୍ୟ କିଛି ରହିଯାଉଛନ୍ତି, ତାଙ୍କୁ ସରକାରୀ ସହଯୋଗ ମିଳୁନାହିଁ ଏବଂ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରିର ସୁବିଧା ପାଉନାହାନ୍ତି। ଏବଂ ସମସ୍ତ ଜିନିଷକୁ ଆମେ ଆଖି ଆଗରେ ରଖି ଏ ଉତ୍କଳ ଯାଦବ ମହାସଭାର ଦିନେ ସମାବେଶ ହେବ ଯେ ସରକାରଙ୍କ କତିରେ ଆମ ଦାବି ଉପସ୍ଥାପନ କରିବୁ। ଏ କଥା, ଏ ଆଶା, ଏ ଆକାଂକ୍ଷା ନେଇ ଆମେ ଖାଲି ବଡ଼ଚଣାକୁ ନୁହେଁ, ସମଗ୍ର ରାଜ୍ୟ ସହିତ ସାମିଲ ହେଉଛୁ। ରାଜ୍ୟକୁ ଦିନେ ଏକତ୍ରିତ କରି ଦିନେ ଆମେ ବଡ଼ ଭୁବନେଶ୍ୱର ରାଜରାସ୍ତାରେ ଛିଡ଼ା ହେବୁ ଆମର ନ୍ୟାୟ ପାଇଁ। ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମର ସଂଗଠନକୁ ଜାହିର କରିବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆମର ଦାବିକୁ ଗ୍ରହଣ କରିବେ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।